ବାଲେଶ୍ୱରର ନୃତ୍ୟ ସଙ୍ଗୀତ କଳାମନ୍ଦିର ପକ୍ଷରୁ ପାଳିତ ହେଲା ବିଶ୍ୱ ନୃତ୍ୟ ଦିବସ। ବାଲେଶ୍ୱର ସହରର ପୁରାତନ ନୃତ୍ୟାନୁଷ୍ଠାନ ନୃତ୍ୟ ସଙ୍ଗୀତ କଳାମନ୍ଦିର ପକ୍ଷରୁ ବିଶ୍ୱ ନୃତ୍ୟ ଦିବସ ଟାଉନ ହଲ୍ ପରିସରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ବ୍ୟସ୍ତବହୁଳ ଜୀବନରେ ମଣିଷର ଭାରାକ୍ରାନ୍ତ ମନକୁ କେବଳ ସଙ୍ଗୀତ ଓ ନୃତ୍ୟ ପ୍ରଫୁଲ୍ଲତା ଆଣିଦେଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମନୋରଞ୍ଜନ ପାଇଁ ନୃତ୍ୟ ଓ ସଙ୍ଗୀତ ମହୌଷଧି ଭଳି କାର୍ଯ୍ୟ କରିଥାଏ ବୋଲି ଶ୍ରୀମତୀ ସାହୁ କହିଥିଲେ।
ଆପଣମାନେ ପିଲାମାନଙ୍କୁ ଏଇମିତି ଶିଖାନ୍ତୁ, ଆଗକୁ ମଧ୍ୟ ନିଅନ୍ତୁ। ଏ କଳା ମନ୍ଦିର ସବୁଦିନ ପାଇଁ ରହିଥାଉ ଆଉ ସମସ୍ତେ ବାଲେଶ୍ୱରର ସମସ୍ତଙ୍କର ସହଯୋଗ ରହୁ, ଇଏ ବହୁତ ଆଗକୁ ଯାଉ। ଆଉ ଯେଉଁମାନେ ଅଛନ୍ତି ବହୁତ ପ୍ରଚେଷ୍ଟାରେ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି ଯେଉଁମାନେ ଏବଂ ୟଙ୍ଗ ଜେନେରେସନ୍ ସମସ୍ତେ ମିଳିମିଶି ଏ ଅନୁଷ୍ଠାନକୁ ଆଗେଇ ନେବାରେ ସହଯୋଗ କରିବା ଦରକାର। ସମସ୍ତେ ଆଗେଇ ନିଅନ୍ତୁ।
ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଏଥିରେ ପୌରୋହିତ୍ୟ କରିଥିଲେ।
ଆପଣମାନଙ୍କର ପିଲାମାନେ ଯେମିତି ନୃତ୍ୟ ସଙ୍ଗୀତ ସବୁ ଏଠି ଶିଖୁଛନ୍ତି, ଏହା ଗୋଟେ ଔଷଧିକ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଆଜି ବିଶ୍ୱ ନୃତ୍ୟ ଦିବସରେ ବଜ୍ର ଶପଥ ନେବା। ଆମେ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଜାବୁଡ଼ି ଧରିବା ସଙ୍ଗେ ସଙ୍ଗେ ଆମ ଛୁଆମାନଙ୍କୁ ନୃତ୍ୟ ଏବଂ ସଙ୍ଗୀତ ପ୍ରତି ଅନୁରାଗୀ କରେଇବା। ଗୋଟେ କଥା ନିଶ୍ଚିନ୍ତ ଭାବରେ ଛୁଆମାନଙ୍କୁ ଏଠି କହିବି, ଛୁଆମାନେ ଯେଉଁମାନେ ଛୋଟ ଅଛନ୍ତି ସେମାନେ ବୁଝିବା ପରିପ୍ରେକ୍ଷୀରେ ନାହାନ୍ତି। ତାଙ୍କ ଅଭିଭାବକ ଅଭିଭାବିକାମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ କହିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଆମ ଅତୀତକୁ ବାମ ହାତରେ ଜାବୁଡ଼ି ଧରିବା ଏବଂ ଭବିଷ୍ୟତକୁ ଡାହାଣ ହାତରେ ଆହ୍ୱାନ କରି ଆମେ ସମସ୍ତେ ବିଶ୍ୱମୁଖୀ ହେବା।
ନୃତ୍ୟାନୁଷ୍ଠାନର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଏଥିରେ ମଞ୍ଚାସୀନ ହୋଇ ନୃତ୍ୟ ଦିବସ ପାଳନର ଆଭିମୁଖ୍ୟ ଓ ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇଥିଲେ।
ୟୁନେସ୍କୋ ମାଧ୍ୟମରେ ୟୁନେସ୍କୋର ଯେଉଁ କଲଚରାଲ ୱିଙ୍ଗ ଅଛି, International ITI, International Theatre Institute, ସେଇ ଏ କାର୍ଯ୍ୟକ୍ରମର ମଙ୍ଗ ଧରେ। ଏବଂ ଏଇ ଏପ୍ରିଲ 29କୁ ଚୁଜ୍ କରିବାର କାରଣ ହେଉଛି, ଏପ୍ରିଲ 29 ଯେଉଁଟା ସୁଶ୍ରୀ କହିଥିଲା ମଧ୍ୟ, ଜାଁ ଜର୍ଜେସ୍ ନୋଭେଲ, ଯିଏ ହେଉଛନ୍ତି ଜଣେ ଫରାସୀ ନୃତ୍ୟଶିଳ୍ପୀ, ନୃତ୍ୟ ଗବେଷକ, ନୃତ୍ୟ ସଂସ୍କାରକ। ବହୁ ବର୍ଷ ତଳେ, ଆଜକୁ ପାଖାପାଖି 300 ବର୍ଷ ତଳେ ତାଙ୍କର ଜନ୍ମ, 1727, ଏଇ ଆଜିର ଦିନରେ ଏପ୍ରିଲ 29ରେ। ଏବଂ ଯେହେତୁ ବିଶ୍ୱରେ ପାଶ୍ଚାତ୍ୟ ଦେଶରେ ତାଙ୍କୁ ଜଣେ ବିରାଟ ନୃତ୍ୟଶିଳ୍ପୀ ହିସାବରେ ଗଣନା କରାଯାଏ, ସେଇଥିପାଇଁ ତାଙ୍କ ଜନ୍ମଦିନକୁ ଏଇ ନୃତ୍ୟ ଦିବସ ହିସାବରେ ୟୁନେସ୍କୋ ଗ୍ରହଣ କରି 1982ରୁ ଏ କାର୍ଯ୍ୟକ୍ରମ ପରିଚାଳନା କଲେ। ଭାରତବର୍ଷକୁ ଟିକେ ପଛରେ ଆସିଛି। ତେବେ କଥା ହେଉଛି, କ'ଣ ପାଇଁ ୟୁନେସ୍କୋ ଏଇଥିରେ ମୁଣ୍ଡ ପୁରେଇଲେ?
ଅନୁଷ୍ଠାନର ପୁରାତନ ନୃତ୍ୟାଙ୍ଗନା ସୁଦୀପ୍ତା ମହାନ୍ତି ଏଥିରେ ବିଶ୍ୱ ନୃତ୍ୟ ଦିବସର ବାର୍ତ୍ତା ପାଠ କରିଥିଲେ। ସୁଶ୍ରୀ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ପୁରାତନ ଛାତ୍ରୀ ପ୍ରେମଲତା ମହାନ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶରତ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଯୁଗ୍ମ ସମ୍ପାଦକ ଲକ୍ଷ୍ମୀନାରାୟଣ ଘୋଷ ଓ ଅନନ୍ତ କୁମାର ଚାନ୍ଦଙ୍କ ସମେତ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।